ଦିଲ୍ଲୀରୁ ତ୍ରିପୁରା ଛାତ୍ରୀ ଉଭାନ। ଜୁଲାଇ 7 ତାରିଖରେ ନିଜ ପରିବାର ସହିତ ଶେଷ ଥର କଥା ହେବା ପରେ ନିଖୋଜ ହୋଇଯାଇଛନ୍ତି ଦକ୍ଷିଣ ତ୍ରିପୁରାର ସ୍ନେହା ଦେବନାଥ। ସ୍ନେହାଙ୍କୁ ଖୋଜିବା ପାଇଁ ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅନୁରୋଧ ପରେ ଦିଲ୍ଲୀ ପୋଲିସ ଓ ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏକ କଲେଜରେ ପଢୁଥିବା ସ୍ନେହା ଜୁଲାଇ 7 ତାରିଖ ସକାଳ ପ୍ରାୟ 6ଟା ବେଳେ ନିଜ ପରିବାର ସହିତ କଥା ହୋଇଥିଲେ। ନିଜ ବନ୍ଧୁଙ୍କ ଘରକୁ ଯାଉଥିବା ସମ୍ପର୍କରେ ସ୍ନେହା କହିଥିଲେ। ତେବେ ସକାଳ 8ଟା 45 ମିନିଟ୍ରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ସ୍ନେହା ନିଜ ବନ୍ଧୁଙ୍କ ଘରକୁ ଯାଇନଥିବା ଜଣାପଡ଼ିବା ପରେ ତାଙ୍କୁ ଖୋଜିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ବନ୍ଧୁଙ୍କ ଘରକୁ ଯିବା ପାଇଁ ସ୍ନେହା କ୍ୟାବ୍ ବୁକ୍ କରିଥିଲେ ବି ସିଗ୍ନେଚର ବ୍ରିଜ୍ ନିକଟରେ ଓହ୍ଲାଇ ଯାଇଥିଲେ। ହେଲେ ସେଠାରୁ ସ୍ନେହାଙ୍କର କୌଣସି ସିସିଟିଭି ଫୁଟେଜ୍ ମିଳିନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ ସ୍ନେହା ଉଭାନ ହୋଇଯିବା ଏବଂ ତାଙ୍କର କୌଣସି ସନ୍ଧାନ ନ ମିଳିବା ରାଜଧାନୀରେ ମହିଳା ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅନୁରୋଧ ପରେ ଦିଲ୍ଲୀ ପୋଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ଅନୁସନ୍ଧାନ ଜାରି ରଖିଥିଲେ ବି ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରିନାହିଁ।